ଓକେ, ଠିକ୍ ଅଛି। ଆମର 10 ନମ୍ବର ଯାଏ ଆମେ ଆଲୋଚନା କରିଥିଲେ, ଆଉ ଆମର କ'ଣ ହେଇଥିଲା, ଟିକେ ନେଟୱାର୍କ ଇସ୍ୟୁ ଥିଲା। ତ ଯେଉଁମାନେ ଦେଖିନ ଆଗ କ୍ଲାସ୍ଟା ଯାଇକି ଦେଖିନେବ, ପ୍ଲେଲିଷ୍ଟରେ ଅଛି, ତା ସହ I ବଟନ୍ରେ ଆସୁଥିବ। ଯେଉଁ ସବୁ ଭିଡ଼ିଓ ଆମର ଡିସକନେକ୍ଟ ହେଇଥିଲା ତାକୁ ଯାଇକି ଟିକେ ଦେଖିନେବ। ଚାଲ, 10 ନମ୍ବର ପ୍ରଶ୍ନ ଏଠି ପଚାରିଛି ଆମର, King flew up on to the dash. ଆମର ରୁଷ୍ଟର ଯେଉଁ ପଢ଼ିଲେ ସେ କେଉଁ ଜାଗା, କେଉଁ ଗଛକୁ ଉଡ଼ି ଯାଇଥିଲା? ମ୍ୟାଙ୍ଗୋ ଟ୍ରିକୁ। ମ୍ୟାଙ୍ଗୋ ଟ୍ରି ହେବ ସଠିକ୍ ଉତ୍ତର, ଡି ହେବ ସଠିକ୍ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 11, How are the bees? ମହୁମାଛି ଗୁଡ଼ିକ କେମିତିଆ ଥିଲେ? ମହୁମାଛି କେମିତିଆ ଥିଲେ? ଓକେ, ଅପସନ୍ କ'ଣ ଦେଇଛି ଦେଖିବା। ୟେଲୋଇସ୍, ଗ୍ରୀନ୍, ବ୍ରାଉନି, ରେଡିସ୍। କ'ଣ ହେବ? ୟେଲୋଇସ୍, ଗ୍ରୀନ୍, ବ୍ରାଉନି, ରେଡିସ୍। କେମିତିଆ ଥିଲେ ମହୁମାଛି ସମସ୍ତେ ଜାଣିଛ, ଗୁଡ୍ ମର୍ଣ୍ଣିଂରେ ପଢ଼ିଛେ ଆମେ। ଉତ୍ତର ଦେଇଦିଅ। Very good, browny bees. Browny bees brown colour ଥିଲେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି। କେଉଁଟା ହେବ? ସି ହେବ ସଠିକ୍ ଉତ୍ତର। ପ୍ରଶ୍ନ number 12, Who heard the frog singing in a sweet voice? କିଏ ଶୁଣିଲା ବେଙ୍ଗମାନେ ସୁଇଟ୍ ଭଏସ୍ରେ ଗୀତ ଗାଉଥିଲେ ବା ବେଙ୍ଗ ସୁଇଟ୍ ଭଏସ୍ରେ ଗୀତ ଗାଉଥିବାର କିଏ ଶୁଣିଲା? The swan, the crane, the crow, the myna. Okay, ଚାଲ ଉତ୍ତର ଦେଇଦିଅ। ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ତଲେ ଲିଙ୍କ୍ ଅଛି, ଦେଖିପାରୁଥିବ, ହେଲା, କ୍ଲିକ୍ କରିକି ଜଏନ୍ ହେଇପାରିବ। ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ ଦ କ୍ରୋ, କାଉଟା ଦେଖିଲା। ଓକେ, କାଉଟା ଦେଖିଲା କାହାକୁ? ଯେ ଆମର ବେଙ୍ଗଟା ଗୀତ ଗାଉଥିଲା। ପ୍ରଶ୍ନ number 13, What does a crow can do? What doesn't a crow can do? ଗୋଟେ କାଉ କ'ଣ କରିପାରିବ ନାହିଁ? What doesn't a crow can do? କାଉଟିଏ କ'ଣ କରିପାରିବ ନାହିଁ? ଦେଖିବା କେତେ ଜଣ ଉତ୍ତର ସଠିକ୍ ଦେଇପାରିବ। ଭେରି ଗୁଡ୍, ସ୍ୱିମ୍, ପହଁରି ପାରିବ ନାହିଁ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଏମିତିଆ ପ୍ରଶ୍ନ ସବୁ ଆସିବ, ଯାହା ଆମେ ସିଲେକ୍ଟିଭ୍ କରିକି କ୍ଲାସ୍ ଦେଉଛେ, ସମସ୍ତେ ୟାକୁ ଫଲୋ କରିବ, ହେଲା। ଏ ହେବ ସଠିକ୍ ଉତ୍ତର। ପ୍ରଶ୍ନ number 14, The king loved to dash. ରାଜା କ'ଣ ପସନ୍ଦ କରୁଥିଲେ? ରାଜା କ'ଣ ଭଲ ପାଉଥିଲେ? The king loved to dash. Very good. ତ ଏଠି କ'ଣ ହେବ? The king love to tell story, ଗପ କହିବାକୁ ପସନ୍ଦ କରୁଥିଲେ। ବୁଝୁଛି, ଗପ କହିବାକୁ ପସନ୍ଦ କରୁଥିଲେ, ଟେଲ୍ ଷ୍ଟୋରି। ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। Question number 15, What is the opposite word of clever? କ୍ଲେଭରର ବିପରୀତ ଶବ୍ଦ କ'ଣ? ପରୀକ୍ଷାରେ ଆମର ଅଛି, ଏଟା କ୍ଲାସ୍ରେ ଅଛି, କ୍ଲାସ୍ରୁ ଆସିବ question. The opposite word of clever, clever ବିପରୀତ କ'ଣ? ବହୁତ ବଢ଼ିଆ ଉତ୍ତର ଦେଇସାରିଲଣି ସମସ୍ତେ। ଫୁଲିସ୍ ବର ଫୁଲ୍, ଭେରି ଗୁଡ୍, ବୋକା ଯାହାକୁ କହୁଛେ, ଚତୁର ବୋକା। କ୍ଲେଭରର ଅପୋଜିଟ୍ ବିପରୀତ ହେଲା ଫୁଲ୍। ଏଇଟା ଥିଲା ଆମର କି ଇଂଲିଶରୁ ଆମେ ସାରିଲେ 15ଟି କ୍ୱେଶ୍ଚନ୍। ଏବେ ଯିବା ଗଣିତରୁ 15ଟି ପ୍ରଶ୍ନ। ମନେ ରଖ, ନୂଆ ସିଲାବସ୍ ଅଛି ଆମର, 15ଟି ଲେଖାଏଁ ପ୍ରଶ୍ନ ଆସିବ ଆଉ ଇଂରାଜୀରେ ଗ୍ରାମାର ପ୍ୟାସେଜ୍ ଆସିବ ନାହିଁ। ଟେଷ୍ଟ ଦେଲେ ଫିଜ୍ ଲାଗିବନି, ଟେଷ୍ଟ ସବୁ ଫ୍ରି ଅଛି। ଯେଉଁମାନେ କୋର୍ସ ଜଏନ୍ କରୁଛ, ଏଇ ମଡେଲ ପେପର ସବୁକିଛି ଫ୍ରି ପାଇବ। 16 ନମ୍ବର, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? ଟିକେ ଶୀଘ୍ର ଉତ୍ତର ଦେବ। ଟୋଟାଲ 60ଟି ପ୍ରଶ୍ନ ଆଲୋଚନା କରିବା। କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ ଆମର 1 ଲକ୍ଷ ହେବ? 100ରେ ହରଣ କରିଦିଅ, ଉତ୍ତର ପାଇଯିବ। ଆମେ ଜାଣିଛେ 1 ଲକ୍ଷ କହିଲେ 5ଟି ଶୂନ। ଏଠି ଆମର 100କୁ ଆମେ କାଟିଦେଲେ, 100 ଜାଗାରେ 1 କରିଦେଲେ, ଆଉ କେତେ ଦରକାର? ଆମ ହଜାର ଦରକାର। 1, 10, ଶତ, ହଜାର, ଅୟୁତ, ଲକ୍ଷ। ଓକେ, ଏଠି ଗୋଟେ ଜିରୋ ଅଧିକ ଥିଲା, 5ଟି ଜିରୋ ହେବ। ତ ଆମର 1000ଟି ଦରକାର। କେତେଟି? 1000। ଅପସନ୍ ଡି, ବହୁତ ବଢ଼ିଆ, ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର।
ଠିକ୍ ଅଛି, ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17କୁ। ସବୁଠୁ ବେଶୀ କେତେ ନମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର, 60 ମିଟର ଲମ୍ବର କନା ପୂର୍ଣ୍ଣ ଥରେ ମାପି ହେବ? ଓକେ, ଜଣେ କ୍ୱେଶ୍ଚନ୍ କରୁଛନ୍ତି, ସାର୍ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବା? ମୁଁ ୟା ପୂର୍ବରୁ ବି କହିଛି, 45+ ରଖିବାକୁ ଚେଷ୍ଟା କର ଯଦି 100% ସିଲେକ୍ସନ୍ ଚାହୁଁଛ ଆଦର୍ଶରେ। 40ରେ ବି ହେଇପାରେ, କିନ୍ତୁ 45ରୁ 50 ଯାଏ ଯେଉଁ ପିଲା ରଖିବ ତାଙ୍କର ନିଶ୍ଚିତ ଭାବେ ଆଦର୍ଶରେ ସିଲେକ୍ସନ୍ ହେଇଯିବ। ଆମେ କ'ଣ ବାହାର କରିବା? ଲସାଗୁ। ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେ 30, 54, 60ର ଗସାଗୁ। ଓକେ, ସରି, ଗସାଗୁ ଆମର 5ରେ ଯିବନି, 6ରେ ଯିବ। 6 ପଞ୍ଚା 30, 6 ନୂଆ 54, 6 10 60, ଆଉ ଯିବନି। ତ ଗସାଗୁ ହେଲା 6। 6 ମିଟର ବାଡ଼ିରେ ଆମେ ସବୁକୁ ମାପି ପାରିବା। ପ୍ରଶ୍ନ ନମ୍ବର 18 ଦେଖିବା କେତେ ଜଣଙ୍କର ଉତ୍ତର ସଠିକ୍ ଆସିବ। ପଡ଼ିବ 18 ନମ୍ବର ପ୍ରଶ୍ନ, ସମୟ ହିସାବ। ଜୁନ୍ 1 ତାରିଖ 2019 ମସିହାରେ ଗୁରୁବାର ଦିନ ପଡ଼ିଥିଲା, ତାହେଲେ ଜୁଲାଇ 1 ତାରିଖ 2019 କେଉଁ ବାର ପଡ଼ିବ? ଚାଲ ଟିକେ ସମାଧାନ କରିକି ଉତ୍ତର କୁହ। ଜଣେ କହୁଛନ୍ତି ସାର୍ ନେମ୍ ପଢ଼ନ୍ତୁ। ନେମ୍ ପଢ଼ିଲେ ଟାଇମ୍ ୱେଷ୍ଟ ହେବ, କ୍ଲାସ୍ ଆମେ କମ୍ପ୍ଲିଟ୍ କରିବାନି, କରିହେବନି, ମାନେ ବହୁତ ଟାଇମ୍ ଲାଗିବ। ତ ପ୍ରଥମେ କ୍ଲାସ୍ କମ୍ପ୍ଲିଟ୍ କରିଦେବା, ଲାଷ୍ଟକୁ ନେମ୍ ନେବା ସମସ୍ତଙ୍କର, ହେଲା। ଓକେ, 18 ନମ୍ବର ଉତ୍ତର ଆସିଗଲାଣି। ଏଠି ଗୋଟେ ଜିନିଷ ଦେଖ, ଆମର ଜୁନ୍ 1 ତାରିଖ 2019 ମସିହାରେ କ'ଣ ପଡ଼ିଛି ନା ଗୁରୁବାର ପଡ଼ିଛି। ତ ଜୁଲାଇ 1 ତାରିଖ କେତେ ପଡ଼ିବ, କେମିତି ସମାଧାନ କରିବା ମୁଁ କହିଦେଉଛି। ଦେଖ, ଦୁଇଟା ପ୍ରୋସେସ୍ ଅଛି, ଗୋଟେ କେତେ ଦିନ ହିସାବ କରିପାରିବା, ଆଉ ଗୋଟେ ହେଉଛି 1 ତାରିଖ ଗୁରୁବାର ପଡ଼ିଲା, 8 ତାରିଖ ଗୁରୁବାର ପଡ଼ିବ, ପ୍ରତ୍ୟେକ 7 ଦିନରେ ପଡ଼ିଥାଏ। ତାପରେ 15ରେ ଗୁରୁବାର ପଡ଼ିବ, 22ରେ ଗୁରୁବାର ପଡ଼ିବ, 29ରେ ଗୁରୁବାର ପଡ଼ିଲା, 30କୁ ଶୁକ୍ରବାର, ଜୁନ୍ ମାସରେ 30 ଦିନ ଥାଏ, ତାପରେ 1 ତାରିଖ ହେବ ଶନିବାର। ବି ହେଲା ସଠିକ୍ ଉତ୍ତର। 18 ନମ୍ବର ଏ ହେବନି, ବି ହେବ ସଠିକ୍ ଉତ୍ତର। ବୁଝିପାରିଲ? ଓକେ, 19 ନମ୍ବର ପ୍ରଶ୍ନ, ଗୋଟିଏ ଟୋପିର ଦାମ 32 ଟଙ୍କା ଏବଂ ଗୋଟିଏ ଜୋତାର ଦାମ 112 ଟଙ୍କା। ବୁଝିହେଉଛି? ଗୋଟେ ଟୋପି ବା କ୍ୟାପ୍ ହେଉଛି 32 ଟଙ୍କା ଆଉ ଗୋଟେ ସୁ ବା ଜୋତା ହେଉଛି ଆମର 112 ଟଙ୍କା। ତେବେ 14ଟି ଟୋପି ବଦଳରେ କେତୋଟି ଜୋତା ମିଳିବ? ସମାଧାନ କର ଟିକେ। ଓକେ, ତ ଜଣେ କହୁଛନ୍ତି ସାର୍ ମୁଁ ଇଭିନିଂରେ ଟେଷ୍ଟ ଦେଲି, ସେଥିରେ କିଛି ପ୍ରୋବ୍ଲେମ୍ ଥିଲା, ଚେକ୍ କରିନେବା ପରେ, ହେଲା, ପରେ ଚେକ୍ କରିନେବା। ତ କୁହ, ଉତ୍ତର କୁହ। Very good. ତ ଏଠି କ'ଣ କରିବା ଦେଖ, 32 ଗୁଣନ 14 ବିଭକ୍ତ 112। ତ ଆମେ ଯଦି ଏଠି କାଟିବା କେତେ ହେବ? 2ରେ କାଟିଲେ 2 1 2, 212, 2 ପଞ୍ଚା 10, 212। 14ରେ କାଟିବା, 14 ଚଉ 56, 4 ଚଉ 16, ତାହେଲେ କେତୋଟି ମିଳିବ? 4ଟି ମିଳିବ। ଅପସନ୍ ଏ ହେବ ସଠିକ୍ ଉତ୍ତର। କେତେ ହେବ? ଏ। Very good. Next ଯିବା ପ୍ରଶ୍ନ ନମ୍ବର 20କୁ। 20 ନମ୍ବର ପ୍ରଶ୍ନ, ମାନେ ସୁପର ସ୍ପେଶାଲ କ୍ଲାସ୍, କ୍ଲାସ୍ ମିସ୍ କରିବନି, ଲାଷ୍ଟ ଯାଏ ଦେଖିବ, ସମସ୍ତଙ୍କ ସହ ସେୟାର କରିବ, ଆସିବ ପରୀକ୍ଷାରେ, ହେଲା। ଏଠି କହିଛି ମାମାଲି 7/7/2004ରେ ଜନ୍ମ ହୋଇଥିଲା, 1/8/2014କୁ ତାକୁ କେତେ ଦିନ କେତେ ମାସ ହେବ? ସମାଧାନ କର 20 ନମ୍ବରଟା। ମାମାଲି କେବେ ଜନ୍ମ ହୋଇଛି? 7/7/2004ରେ। ଆମେ ହିସାବ କରିବା ତାକୁ 1/8/2014 ଯାଏ। Most important question. Okay, ମ୍ୟାଥରେ ଟିକେ ଟାଇମ୍ ଦିଅନ୍ତୁ। ଓକେ, ଟାଇମ୍ ନିଅ, ସମାଧାନ କର। Very good. ଆମେ କେମିତି କରିବା ଦେଖ, ଆମର ବର୍ତ୍ତମାନ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିବା। 2014, ଏଟା ଲେଖିଦିଅ କେମିତି କରାହୁଏ। ଦେଖ, 2014 8 ମାସ 1 ତାରିଖ ଏମିତି ଲେଖିବ, ଆଉ ତଲେ ଲେଖିବା 2004 ମସିହା 7 ମାସ 7 ତାରିଖ। ଏବେ ବିଯୋଗ କରିବା। 1ରୁ 7 ଯିବନି, ଯିବ କି? ତ ଏଠୁ ଆମେ 30 ଦିନ ଧାର ନେଲେ, ଗୋଟେ ମାସ ଧାର ନେଲେ, 30 ଦିନ। ଓକେ, ଆଦର୍ଶ ବ୍ୟାଚ୍ ପିଲା, ଯେବେ ସମୟ ମାପ କରିବା ମୁଁ ଟିକେ ଠିକ୍ ଭାବେ ତୁମକୁ କହିଦେବି। ତ 31 ହେଲା, ଆମେ ଧାର କଲେ 11ରୁ 7 ଗଲା 4, ଏଠି ଅଛି 2, 2ରୁ 0 ଗଲା 2। ଏଠି କେତେ ଥିଲା? 8 ମାସରୁ ଗୋଟେ ମାସ ଧାର ନେଇଛେ, ମାନେ 1 ମାସ ଅଛି, 7 ମାସ ଅଛି, 7ରୁ 7 ଗଲା 0 0 ମାସ, 14ରୁ 4 ଗଲା 10। ତ ଆମର ଉତ୍ତର ବାହାରିଲା 10 ବର୍ଷ 0 ମାସ 14 ଦିନ। ବୁଝିଲା? ବି ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 21କୁ। 5 ହରଣ 2 ଗୁଣନ 8 ବିଯୋଗ 3 ଗୁଣନ 2 ଯୋଗ 2 ର ଫଳ କେତେ ହେବ? ଉତ୍ତର କେତେ ହେବ? ହଁ, ଗୋଟେ ଗୋଟେ ଡିଫିକଲ୍ଟ ଆସିବ, ଗୋଟେ ଗୋଟେ ସହଜ ଆସିବ। Very good. ଆମେ କେମିତି କରିବା ଦେଖ, 5 ହରଣ 2 ଗୁଣନ 8 ବିଯୋଗ 3 ଗୁଣନ 2 ଯୋଗ 2। ଏଠି ଯେଉଁ 5 ହରଣ 2 ଅଛି ତାକୁ ଏମିତି ଲେଖିଦେବା, 5 ହରଣ 2 ଗୁଣନ 8 ବିଯୋଗ 3 ଗୁଣନ 2 ଯୋଗ 2, 2 ଚଉ 8। ତ ଆମର ଏଠି ଆସିଲା 20, 5 ଗୁଣନ 4 ବିଯୋଗ 3 ଗୁଣନ 2, 3 ଦୁଣେ 6 ଯୋଗ 2। ଓକେ, ଜଣେ ଷ୍ଟୁଡେଣ୍ଟ ମୋତେ ମେସେଜ କରିଛନ୍ତି, ସାର୍ 19 ନମ୍ବର ଆଉ ଥରେ। ଠିକ୍ ଅଛି, 19 ନମ୍ବର ଲାଷ୍ଟକୁ ଡିସ୍କସ୍ କରିବା, ଟିକେ ମୋତେ ମନେ ପକାଇଦେବ ହେଲା। 19 ନମ୍ବର ଲାଷ୍ଟକୁ ଡିସ୍କସ୍ କରିବା। ତ ଏଠି ଆମର 20 ଆଉ 2 22 ହେଲା, 22ରୁ 6 ଗଲା 16। 21 ନମ୍ବର ଏ ହେବ ସଠିକ୍ ଉତ୍ତର। ତ ଗୋଟେ ଜିନିଷ କରିବା ପିଲା, ମ୍ୟାଥମେଟିକ୍ସ ତୁମକୁ ଟିକେ ଟାଇମ୍ ଲାଗୁଛି, ତ ଆମେ ଯେଉଁ ମଡେଲ କ୍ଲାସ୍ କରୁଛେ ପ୍ରଥମେ ସବୁ ଡିସ୍କସ୍ କରିଦେବା ଆଉ ମ୍ୟାଥମେଟିକ୍ସକୁ ଆଉ ଗୋଟେ କ୍ଲାସ୍ କରିବା, ହେବ ନା ହେବନି? ଆଗକୁ ଏମିତି କରିବା। ତ ଗୋଟେ ମଡେଲ ପେପରକୁ ଦୁଇଟା କ୍ଲାସ୍ କରିବା, ଗୋଟେରେ ଆମର ଇଂଲିଶ, ସାଇନ୍ସ, ସୋସିଆଲ ସାଇନ୍ସ କରିଦେବା, ଆଉ ଗୋଟେରେ ଖାଲି ମ୍ୟାଥମେଟିକ୍ସ ଡିସ୍କସ୍ କରିବା। ୟେସ୍ କୁହ, ଯଦି ହଁ କହୁଛ ୟେସ୍ କୁହ। ଠିକ୍ ଅଛି, ୟେସ୍, ଭେରି ଗୁଡ୍। ଓକେ, ଏମିତି କରିବା ଆଗକୁ ହେଲା। ଆଜି କ୍ଲାସ୍ଟା ଆଡ଼ଜଷ୍ଟ କରିଦିଅ, ଆସନ୍ତାକାଲିଠୁ ଦୁଇଟା କ୍ଲାସ୍ରେ ଭାଗ କରିଦେବା, ଗୋଟେ କ୍ଲାସ୍ରେ ବାକି ପାର୍ଟ ଡିସ୍କସ୍ କରିବା, ଗୋଟେ କ୍ଲାସ୍ରେ ଖାଲି ମ୍ୟାଥ୍ ଡିସ୍କସ୍ କରିବା। 22 ନମ୍ବର ପ୍ରଶ୍ନ, 3 3 6 9 0 0 ବିଭକ୍ତ 1ରେ 4ଟା 0, ୟାକୁ ଦଶମିକରେ ଲେଖିଲେ କେତେ ହେବ? ଓକେ, ଏଇଟା ଗୋଟେ 3 ଅଛି ନା, ଗୋଟେ 3 ଅଛି, ରିପିଟ୍ ହେଇଛି ଏଠି, ଗୋଟେ 3 ଅଛି ପିଲାଏ। 3 6 9, ଏବେ କୁହ। Very good. ଆମର କେତେଟା ଶୂନ ଅଛି? 2 2 4ଟା, ତ 4ଟା ସଂଖ୍ୟା ଆମର ଲାଗିବ କ'ଣ ଦଶମିକ, 1 2 3 4, ଏଠି ଦଶମିକ ଦେଇଦେଲେ ତ ଆମର ହେଇଗଲା 3 6 9ରେ 2ଟା ଶୂନ, ଶୂନ କାଟିଦେଲେ ବି ହେବ 3 6 9, ଅପସନ୍ ସି ହେଲା। 22 ନମ୍ବର ସି ହେବ ସଠିକ ଉତ୍ତର। ଓକେ, ପ୍ରଶ୍ନ ନମ୍ବର 23, ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଏକ ଟ୍ୟାକ୍ସି ଭଡ଼ାରେ ଗଲେ। କେତେ କିଲୋମିଟର ଯିବେ? 12 କିଲୋମିଟର। ପ୍ରଥମ 2 କିଲୋମିଟରର ଭଡ଼ା 25 ଟଙ୍କା। ପ୍ରଥମେ ଯେଉଁ 2 କିଲୋମିଟର ଗଲେ 25 ଟଙ୍କା ଦେଲେ, ବାକି ଯେତେ ରହିଲା ପ୍ରତି କିଲୋମିଟରକୁ 10 ଟଙ୍କା ଲେଖାଏଁ ଦେଲେ, ଟୋଟାଲ କେତେ ଭଡ଼ା ଦେବେ? ସମାଧାନ କର, ତାପରେ ମୁଁ କହିବି। ଜଣେ ବ୍ୟକ୍ତି 12 କିଲୋମିଟର ଗୋଟେ ଜାଗାକୁ ଯିବେ, ପ୍ରଥମ 2 କିଲୋମିଟର ସେ 25 ଟଙ୍କା ଦେଇ ଦେଇଛନ୍ତି, ବାକି ଯେତିକି ରହିଲା ପ୍ରତି କିଲୋମିଟରକୁ 10 ଟଙ୍କା ଦେବେ, ତାହେଲେ ସେ କେତେ ଟଙ୍କା ଭଡ଼ା ଦେବେ? Very good. ଆମର ବାକି ରହିଲା 10 କିଲୋମିଟର, 10 କିଲୋମିଟରକୁ 100 ଟଙ୍କା, ଆଗରୁ ଦେଇଛନ୍ତି 25 ଟଙ୍କା, ମୋଟ ହେଇଗଲା 125 ଟଙ୍କା। ଏ ହେଲା ସଠିକ ଉତ୍ତର। କେତେ ଟଙ୍କା? 125 ଟଙ୍କା। ତାପରେ ଯିବା ପ୍ରଶ୍ନ ନମ୍ବର 24କୁ। ଗୋଟିଏ ଖାତାର ଦାମ 16 ଟଙ୍କା।
ଆଉ ଗୋଟିଏ କଲମର ଦାମ 8 ଟଙ୍କା। ବୁଝୁଛି? ଗୋଟେ ଖାତାକୁ 16, ଗୋଟେ କଲମକୁ 8। ତୁମେ 6ଟି ଖାତା ଆଉ 5ଟି କଲମ କିଣିଲ। 6ଟି ଖାତା, 5ଟି କଲମ, ତାହେଲେ ତୁମେ, ଓକେ, ଏଇ ସାଇଡ଼କୁ ଅଛି ନା, ଦୋକାନୀକୁ କେତେ ଟଙ୍କା ଦେବ? 6ଟି ଖାତା, 5ଟି କଲମ, କେତେ ଟଙ୍କା ଦେବ? 24 ନମ୍ବର ପ୍ରଶ୍ନ। ୟାର PDF ଅଛି ପିଲାଏ ଡିଅର ରମେଶ ସାର୍ ଆପ୍ଲିକେସନରେ। ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ଼ କରିଦେବ। ମଡେଲ ପେପର ସେଭେନ୍ଥ ଲେଖା ହେଇଥିବ, ଯାଇକି ତୁମେ ତାକୁ ଡାଉନଲୋଡ଼ କରିକି ଅଭ୍ୟାସ କରିବ। ଓକେ, ଆଦର୍ଶ ବ୍ୟାଚ୍ ପିଲା, ୟାର ମକ୍ ଟେଷ୍ଟ ବି ଅଛି, ଟେଷ୍ଟ ଦେବାକୁ ଭୁଲିବ ନାହିଁ। କେତେ ହେବ ଉତ୍ତର? 24 ନମ୍ବର ଆମେ ଜାଣିଲେ 6ଟି କଲମ ଆଉ 6ଟି ଖାତା, 5ଟି କଲମ। ଗୋଟେ ଖାତାକୁ କେତେ ହେଉଛି ଆମର? 16 ଟଙ୍କା। ଗୋଟେ କଲମକୁ 8 ଟଙ୍କା। 16 ଇଣ୍ଟୁ 6 96, 5 ଇଣ୍ଟୁ 8 40। ତ ଆମର ହେଲା 136 ଟଙ୍କା। ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଅଛି ଆମର ପ୍ରଶ୍ନ ନମ୍ବର 25। ପଢ଼ିଛେ ଆମେ ବୃତ୍ତ କ୍ଲାସ୍ରେ। ଏକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? ସହଜ ପ୍ରଶ୍ନଟା, ଶୀଘ୍ର କହିଦିଅ। ବୃତ୍ତର ବ୍ୟାସଟା ବ୍ୟାସାର୍ଦ୍ଧର କେତେ ଗୁଣ? ଭେରି ଗୁଡ୍, 2 ଗୁଣ। ବି ହେବ ସଠିକ୍ ଉତ୍ତର। ଏଇଟା ମନେକର ବୃତ୍ତ ହେଲା, ବ୍ୟାସାର୍ଦ୍ଧ ଯଦି 4 ସେଣ୍ଟିମିଟର ହେଲା, ବ୍ୟାସଟା କେତେ ହେବ? 8 ସେଣ୍ଟିମିଟର ହେବ। ତ ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ। 26 ନମ୍ବର ପ୍ରଶ୍ନ, 7,00,502କୁ ଲେଖିଲେ କେତେ ହେବ? 26 ନମ୍ବର, 7,00,502। ଓକେ, ଜଣେ ପଚାରୁଛନ୍ତି ସାର୍ ଫିଜ୍ କେତେ, ଆଦର୍ଶ ବ୍ୟାଚ୍ର ଫିଜ୍ କେତେ? ଦେଖ, ଆଦର୍ଶ ବ୍ୟାଚ୍ର ଫି 99 ରୁପିଜ୍ ରହିଛି। ଆଉ କିଛି ଦିନ ପରେ ୟାର ଫି ବଢ଼ିଯିବ, କାରଣ ଯେଉଁମାନେ ଜଏନ୍ କରନ୍ତି କେବଳ ନୋଟ୍ସ ନେବା ପାଇଁ ଜଏନ୍ କରନ୍ତି, ସେଥିପାଇଁ ଆଉ ମାତ୍ର କିଛି ଦିନ ଭିତରେ ଆମର ଫିଟା ବଢ଼ିଯିବ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଡେରି କର ନାହିଁ। 7 ଲକ୍ଷ ମାନେ 6 ଅଙ୍କ ହେଇଥିବ, 502 ହେଇଥିବ। ଏଇଟା 502 ଅଛି, ଏଠି 502 ଅଛି, ବାକିଟା ଆମେ କାଟିଦେଲେ 1 10 ଶତ ହଜାର ଅୟୁତ ଲକ୍ଷ। ଅପସନ୍ ଏ ହେଲା ସଠିକ୍ ଉତ୍ତର। Very good. Next question number 27। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ ବ୍ୟାସ କେତେ ହେବ? ବୁଝୁଛି? ବ୍ୟାସାର୍ଦ୍ଧ ହେଉଛି ଆମର 3.5 ସେଣ୍ଟିମିଟର, ବ୍ୟାସ କେତେ ହେବ? 27 ନମ୍ବର। ବହୁତ ବଢ଼ିଆ, ସମସ୍ତେ ଉତ୍ତର ଦେଇସାରିଲଣି। ନାଁ ନେଉନି, କାରଣ 200 ପାଖାପାଖି ପିଲା ଜଏନ୍ ହେଇଛ ଏବେ ରିସେଣ୍ଟଲି ଦେଖୁଛ, ତେଣୁ ସମସ୍ତଙ୍କର ନାଁ ନେବାକୁ ପଡ଼ିବ ଆଉ ଆମର ଟାଇମ୍ ଯିବ। ଭେରି ଗୁଡ୍, 7 ସେଣ୍ଟିମିଟର, ୟାର 2 ଗୁଣ 7 ସେଣ୍ଟିମିଟର। 28 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ତାହେଲେ ପରିସୀମା କେତେ ହେବ? ଗୋଟେ ସମବାହୁ ତ୍ରିଭୁଜ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର, ସମବାହୁର ସବୁ ସମାନ ଥାଏ, ତାହେଲେ କୁହ ପରିସୀମା କେତେ ହେବ? ନା ଅପସନ୍ ଦେଖିକି କୁହନି, ଆନ୍ସର କୁହ। 13 13 13, ତିନିଟା 13, 39। ଭେରି ଗୁଡ୍, ବି ହେବ ସଠିକ୍ ଉତ୍ତର। 39 ମିଟର, 13 ଗୁଣନ 3। ଓକେ, ଏବେ ଆସିଲା 29 ନମ୍ବର ପ୍ରଶ୍ନ ସମସ୍ତଙ୍କ ପାଇଁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରଶ୍ନଟା ବୁଝ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ଯଦି 12 ସେଣ୍ଟିମିଟର ହେଉଛି ତାହାର କ୍ଷେତ୍ରଫଳ କେତେ ହେବ? ଓକେ, ଡି ଅପସନଟା ଟିକେ କହିଦେବା। ଡି ଅପସନ୍ କ'ଣ ଦେଇଛି? ଡି ଅପସନ୍ ଦେଇଛି 72 ବର୍ଗ ସେଣ୍ଟିମିଟର। ତାହେଲେ କେଉଁଟା ହେବ? ପ୍ରଶ୍ନଟା କହିଛି ଗୋଟେ ଆୟତଚିତ୍ର ଅଛି ଯାହାର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ଯଦି 12 ସେଣ୍ଟିମିଟର ହେଉଛି, କ୍ଷେତ୍ରଫଳ କେତେ ହେବ? ଭେରି ଗୁଡ୍, ଉତ୍ତର ତ ଦେଇସାରିଲଣି। 72 ବର୍ଗ ସେଣ୍ଟିମିଟର କେମିତି ହେଲା ପିଲାଏ? ଦେଖ କେମିତି ହେଲା। ପ୍ରଥମେ ଆମେ ଜାଣିଲେ ଏଇଟା 2 ଗୁଣ ଅଟେ, ୟାର 2 ଗୁଣ ମାନେ କାହାର 2 ଗୁଣ 12 ହେବ? 6ର 2 ଗୁଣ, 6ର 2 ଗୁଣ 12। ତ ଗୋଟେ ହେଇଗଲା ଆମର ଦୈର୍ଘ୍ୟ ହେଇଗଲା 12, ପ୍ରସ୍ଥ ହେଇଗଲା 6। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଗୁଣନ 6 ସମାନ ହେଉଛି ଆମର 72 ବର୍ଗ ସେଣ୍ଟିମିଟର। ବହୁତ ବଢ଼ିଆ। ତାପରେ ଯିବା 30 ନମ୍ବର ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନ ଏଠି କହିଛି 7ଟି ଚେୟାରର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହ ସମାନ। 7ଟି ଚେୟାରର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ଚେୟାରର ମୂଲ୍ୟ କେତେ ହେବ? ଓକେ, ଏଚ୍ ସମ୍ପୂର୍ଣ୍ଣ ଡେରି ହେଇଗଲା କହୁଛନ୍ତି, କିଛି ନାହିଁ। ପ୍ରଶ୍ନଟା ବୁଝ, 7ଟି ଚେୟାର ଯାହା 2ଟି ଟେବୁଲ ତାହା। ଏଠି କହିଛି ଗୋଟେ ଟେବୁଲକୁ 1050, 2ଟି ଟେବୁଲକୁ କେତେ ହେବ? 2 ଗୁଣନ 1050, ତାହେଲେ ଆମର ହେଇଗଲା 2100 ଟଙ୍କା। ଦୁଇଟା ଟେବୁଲକୁ ଯଦି 2100 ଟଙ୍କା ହେଉଛି, 7ଟି ଚୌକିକୁ ମଧ୍ୟ ଆମର ହେଉଛି 2100 ଟଙ୍କା। ତାହେଲେ ଗୋଟେ ଚୌକିକୁ କେତେ ହେବ? 2100 ହରଣ 7, 7 3 21, 7 0 0 7 0 0, 300 ଟଙ୍କା। ସି ହେବ ସଠିକ ଉତ୍ତର। 30 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି। ହେଲା, ତ ଯିବା, ଗଣିତ ସରିଲା ଆମର, ଇଂଲିଶ ସରିଗଲା 15ଟି ପ୍ରଶ୍ନ, ଗଣିତରୁ ସରିଲା 15ଟି ପ୍ରଶ୍ନ। ତ ଯେଉଁମାନଙ୍କର ଆଗରୁ କ୍ଲାସ୍ ମିସ୍ ହେଇଥିଲା ଯାଇକି ଆଉ ଆଗ କ୍ଲାସ୍ଟା ଗୁଡ଼ା ଦେଖିଦେବ। ଏବେ ଯିବା ଚାଲ 31 ନମ୍ବର ପ୍ରଶ୍ନ, ବିଜ୍ଞାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଜ୍ଞାନ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ କେବେ ପାଳନ କରାଯାଏ? ଭେରି ଗୁଡ୍, ଆମେ ଆଜି କ୍ଲାସ୍ କରୁଥିଲେ, ଏଇଟା ଜଙ୍ଗଲ ସୁରକ୍ଷା ଉପରେ ଯେବେ କ୍ଲାସ୍ ଥିଲା ସେଦିନ କ୍ଲାସ୍ କରିଥିଲେ। ଭେରି ଗୁଡ୍, ପ୍ରତିବର୍ଷ ବନ ମହୋତ୍ସବ ଜୁଲାଇ ପ୍ରଥମ ସପ୍ତାହରେ ପାଳନ କରାଯାଏ, ଅପସନ୍ ସି। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବ, ଆମର ପରିବେଶ ଦିବସ, ଏନଭାରମେଣ୍ଟାଲ ଡେ ଯାହାକୁ କହୁଛେ, ଏନଭାରମେଣ୍ଟ ଡେ ଆମର ଜୁନ୍ 5 ତାରିଖରେ କରାଯାଏ। ହେଲା, ବହୁତ ବଢ଼ିଆ, ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗୁଛି। ଠିକ୍ ଅଛି, କ୍ଲାସ୍ ମିସ୍ କରିବନି। ସବୁଦିନ ଟାଇମ୍ ଟେବୁଲ୍ ଜଣାଇ ଦେଉଛି, ସକାଳ 8ଟାରେ ଗୋଟେ କ୍ଲାସ୍ ୟୁଟ୍ୟୁବରେ, ସନ୍ଧ୍ୟା 6ଟା ବେଳେ ଗୋଟେ କ୍ଲାସ୍, ରାତି 8ଟା ବେଳେ ଗୋଟେ କ୍ଲାସ୍। ଜମାରୁ ଗୋଟେ ବି କ୍ଲାସ୍ କେହି ମିସ୍ କରିବ ନାହିଁ। ଠିକ୍ ଅଛି, 32 ନମ୍ବର ପ୍ରଶ୍ନ, କେଉଁଟି ଏକ ପ୍ରତିଷେଧକ ବ୍ୟବସ୍ଥା ନୁହେଁ? କେଉଁଟି ଗୋଟେ ପ୍ରତିଷେଧକ ଟୀକା ନୁହେଁ ବା ବ୍ୟବସ୍ଥା ନୁହେଁ? DTP, BCG, ATS। Answer ଦେଇଦିଅ। Okay, very good. ପଢ଼ୁଛି ହେଲା, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି, ନାଁ ନେବିନି। କ'ଣ ପାଇଁ ନା ଟୋଟାଲ ବହୁତ କ୍ୱେଶ୍ଚନ୍ ଅଛି, ଆମର କ୍ୱେଶ୍ଚନ୍ ଡିସ୍କସ୍ କରିବାର ଅଛି। ଯାହାକୁ ବୋରିଂ ଲାଗୁଛି କ୍ଲାସ୍ ଲିଭ୍ ହେଇପାର, ଛୁଟି ନେଇପାର କ୍ଲାସ୍ରୁ। ଓକେ, ତ ସଠିକ୍ ଉତ୍ତରଟି ହେବ ଏଠି ଆମର DTP। DTP ହେବନି, ଆମେ DTP କରିଥାଉ, ଜାଣିଛ ନା ନାହିଁ? ଏଇଟା ପ୍ରିଣ୍ଟିଂ କରିବାଟା DTP କୁହାଯାଏ। DPT ହେଇଥିଲେ ଏଇଟା ହେଇଥାନ୍ତା, DPT ହେଇଥିଲେ ହେଇଥାନ୍ତା, କିନ୍ତୁ DTP ଦେଇଛି, ଏଇଟା ହେବନି। ATS ଦିଆଯାଏ, BCG ଦିଆଯାଏ। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ। 33 ନମ୍ବର, କେଉଁ ଦୁଇଟି 1874 ମସିହା ସହ ସମ୍ପୃକ୍ତ? କେଉଁ ଦୁଇଟି 1874 ମସିହାରେ ଉଦ୍ଭାବନ କରାଯାଇଥିଲା? ଝରକଲମ, ବଲ୍ ପେନ୍, ରେଡ଼ିଓ, ଟେଲିଭିଜନ, ଉଡ଼ାଜାହାଜ, telephone, computer, refrigerator. Very good. Okay, ତ ଯେଉଁମାନେ ଡେଲି କ୍ଲାସ୍ କରୁଛ ଜାଣିଥିବ କେତେବେଳେ କ'ଣ ଅଛି, ମାନେ କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ, ଆମେ ବାରମ୍ବାର ଆଲୋଚନା କରୁଛେ। ଏଠି ଡି ହେବ ସଠିକ୍ ଉତ୍ତର। କମ୍ପ୍ୟୁଟର ଓ ରେଫ୍ରିଜରେଟର ଆମର କେବେ ହେଇଥିଲା? 1874 ମସିହାରେ ହେଇଥିଲା। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମେଣ୍ଟ କର ତ ଦେଖିବା କେତେ ଜଣ ଜାଣିଛ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Charles Babbage, very good.
Charles Babbage. Refrigerator କିଏ କରିଥିଲେ? ମୋକ୍ ଟେଷ୍ଟ ଅଛି, ପ୍ରତ୍ୟେକ ଫୋଲ୍ଡରରେ ଅଛି, ଅପଲୋଡ଼ ହେଇଛି, ତାକୁ ପ୍ରାକ୍ଟିସ୍ କର। ଆଗକୁ ଆଉ ମାନେ ମଣ୍ଡେଠୁ ତୁମର ସବୁଦିନ ଗୋଟେ ଲେଖା ଟେଷ୍ଟ ହେବ। ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଅଛ, ନିହାତି ଭାବେ 20ଟି ପ୍ରଶ୍ନର ହେଲେ ବି ଟେଷ୍ଟ ହେବ, ହେଲା। ରେଫ୍ରିଜରେଟର ଜାକୋବ ପାର୍କିନସ୍, ଜାକୋବ ପାର୍କିନସ୍ 1874 ମସିହାରେ। Very good. ତାପରେ ଯିବା ପ୍ରଶ୍ନ ନମ୍ବର 34, 34 ନମ୍ବର। କେଉଁଥିରୁ ଆଲୁମିନିୟମ ମିଳିଥାଏ? କେଉଁଥିରୁ ଆମର ଆଲୁମିନିୟମ ମିଳିବ? ଉତ୍ତର ଦେଇଦିଅ ସମସ୍ତେ। ଚୂନପଥର, କୋଇଲା, ବକ୍ସାଇଟ୍, ଲୁହାପଥର। ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ବକ୍ସାଇଟ୍ରୁ ଆଲୁମିନିୟମ ତିଆରି ହେଇଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 35। ଆଜି ମୁଁ କହୁଥିଲି ଆମ ଜୀବନରେ ବିଜ୍ଞାନ କ୍ଲାସ୍ କରୁଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କହିଛି, ପରୀକ୍ଷାରେ ଆସୁଛି, ଆଉ ଆମର ମଡେଲ ପେପରରେ ବି ଅଛି। ଦେଖ, ଝରକଲମ କିଏ ଉଦ୍ଭାବନ କରିଥିଲେ? ଫାଉଣ୍ଟେନ୍ ପେନ୍ ଯାହାକୁ କହୁଛେ, ଝରକଲମ କିଏ ଉଦ୍ଭାବନ କରିଥିଲେ? John Loud, Waterman, Edison, Perkins. Okay, ଝରକଲମ ଆମର ୱାଟରମ୍ୟାନ୍, ବି ହେବ ସଠିକ ଉତ୍ତର। ଝରକଲମଟା ୱାଟରମ୍ୟାନ୍ କରିଥିଲେ, ଜନ୍ ଲାଉଡଟା ବଲ୍ ପେନ୍ କରିଥିଲେ, ବଲ୍ ପେନ୍ର ଧାରଣା ଦେଇଥିଲେ। ୱାଟରମ୍ୟାନ୍ କେତେ ମସିହାରେ ଝରକଲମ କରିଥିଲେ? 1884 ମସିହାରେ। ଜନ୍ ଲାଉଡ କେତେ ମସିହାରେ ବଲ୍ ପେନ୍ କରିଥିଲେ? 1888 ମସିହାରେ, 4 ବର୍ଷ ପରେ। ଏପ୍ରେ ନାଇଟ୍ରେ କ୍ଲାସ୍ କରନ୍ତୁ, ଠିକ୍ ଅଛି, ଦେଖିବା ଟାଇମ୍ ଟେବୁଲଟେ କରିବା, ହେଲା। 36 ନମ୍ବର, କେଉଁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଏ? କ୍ଲାସ୍ କରିଛେ ବାୟୁ ପ୍ରଦୂଷଣ, ତ ଏଠି ସଠିକ ଉତ୍ତରଟି ହେବ ଅପସନ୍ ସି। କେଉଁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଏ ନା ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଏ। ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହେଲେ କ'ଣ ହୋଇଥାଏ ନା ମାଟିର ଉର୍ବରତା ନଷ୍ଟ ହୋଇଥାଏ, ହେଲା। 37, ଜଳସ୍ରୋତରେ କେଉଁ ଶକ୍ତି ଥାଏ? ମୁଁ ବାରମ୍ବାର କହିଛି, ତ ସମସ୍ତେ ଏହାର ସଠିକ ଉତ୍ତର ଦିଅ। ଜଳସ୍ରୋତରେ କେଉଁ ଶକ୍ତି ଥାଏ? ରାସାୟନିକ, ବୈଦ୍ୟୁତିକ, ଧ୍ୱନି, ଯାନ୍ତ୍ରିକ। ଦେଖିବା କେତେ ଜଣ ଉତ୍ତର ଦେଇପାରିବ। ଜଳସ୍ରୋତରେ ଆମର କେଉଁ ଶକ୍ତି ଥାଏ? ଭେରି ଗୁଡ୍, ଭେରି ଗୁଡ୍, ଯାନ୍ତ୍ରିକ। ଠିକ୍ ଅଛି, ତାହେଲେ ମନେ ରଖିଛ ନା ଯାନ୍ତ୍ରିକ ଶକ୍ତି। ଆଉ ଥରେ ଜଣେଇ ଦେଖୁଛି, ବାଷ୍ପରେ, ବାଷ୍ପ ସ୍ରୋତରେ, ବାୟୁ ସ୍ରୋତରେ, ଜଳରେ, ଏଇ ସବୁରେ ଆମର ଯାନ୍ତ୍ରିକ ଶକ୍ତି ଅଛି। ଯାନ୍ତ୍ରିକ ଶକ୍ତି ମାନେ ଯନ୍ତ୍ର ହିସାବରେ କିଛି ଭସେଇ ଦେବାଟା, କିଛି ଘୁରେଇବାଟା, ଘୁରିଲା ମାନେ ଯାନ୍ତ୍ରିକ ଶକ୍ତି ହେଲା, ବୁଝିଲ? ତ ଏଇଟା ହେବ ଯାନ୍ତ୍ରିକ ଶକ୍ତି। 38, ଭିଟାମିନ୍ ବି ଅଭାବକୁ ନେଇ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଭିଟାମିନ୍ ବି ଅଭାବକୁ ନେଇ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କେଉଁଟା ଭିନ୍ନ ଅଛି? ଅନ୍ଧାରକଣା, ଅଷ୍ଟିଓମାଲେସିଆ, ତାପରେ ଦେଇଛି ବେରି ବେରି ଆଉ ସ୍କର୍ଭି। କ'ଣ ହେବ? ଭେରି ଗୁଡ୍। ଏଠି ଗୋଟେ ଜିନିଷ ଦେଖ, ଭିଟାମିନ୍ ବି ଅଭାବରେ ବେରି ବେରି ହେଇଥାଏ, ସି ହେବ ସଠିକ ଉତ୍ତର। ଅନ୍ଧାରକଣା ହେବନି, ଏ ଅଭାବରେ ହେଇଥାଏ। ଅଷ୍ଟିଓମାଲେସିଆ ଆଉ ରିକେଟ୍ସ ଅଷ୍ଟିଓମାଲେସିଆ ଡି ଅଭାବରେ ହେଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ହେଇଥାଏ। ଆଉ ମୁଁ କମ୍ୟୁନିଟିରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ତ କେଉଁଠି ଭିନ୍ନ ଅଟେ ବା ଭିଟାମିନ୍ ବି ଅଭାବଜନିତ ରୋଗ ନୁହେଁ କହିଥିଲି ମୁଁ, ହେଲା। ବେରି ବେରିଟା ଭିଟାମିନ୍ ବି ଅଭାବଜନିତ ରୋଗ, ରକ୍ତହୀନତାଟା ଭିଟାମିନ୍ ବି ଅଭାବଜନିତ ରୋଗ, ତାପରେ ଆଉ ଗୋଟେ ଅଛି ଜିଭଘା ମଧ୍ୟ ଭିଟାମିନ୍ ବି ଅଭାବଜନିତ ରୋଗ, ସ୍କର୍ଭିଟା ଭିଟାମିନ୍ ସି ଅଭାବଜନିତ ରୋଗ।
ହଁ, ରାଜଶ୍ରୀ ପଚାରୁଛନ୍ତି ମର୍ଣ୍ଣିଂରେ କ୍ଲାସ୍ ହେଉଛି କି? ହଁ, ସକାଳ 7ଟାରେ ଆପ୍ଲିକେସନରେ କ୍ଲାସ୍ ହେଉଛି ଆଦର୍ଶ ବ୍ୟାଚ୍ ପିଲାଙ୍କର, 8ଟାରେ ୟୁଟ୍ୟୁବରେ କ୍ଲାସ୍ ହେଉଛି। Question number 39। Okay, ମୁଁ ଟିକେ ରେଷ୍ଟ ନେଲି, ଆନ୍ସର୍ ଦିଅ ସମସ୍ତେ। ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଭେରି ଗୁଡ୍, ଆମର ଅଙ୍ଗାରକାମ୍ଳ। କାରଣ ଆମେ ଜାଣିଛେ ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରିଥାଏ ଆଉ ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। 40 ନମ୍ବର, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ଗଙ୍ଗା ପରିମଳ ଯୋଜନା, ପରିମଳ ଯୋଜନା, ଇକୋ କ୍ଲବ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା। କ'ଣ ହେବ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ ବା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା। Question number 41, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ORS ପ୍ୟାକେଟଟା କାହା ପାଇଁ ଦରକାର? ଜ୍ୱର ପାଇଁ, ତରଳ ଝାଡ଼ା ପାଇଁ, ଖଣ୍ଡିଆ ଖାବରା ପାଇଁ, ସାପ କାମୁଡ଼ିବା ପାଇଁ। Question number 41, very good, B ହେବ ସଠିକ ଉତ୍ତର, ତରଳ ଝାଡ଼ା ପାଇଁ ଆମର ORS packet ଦରକାର। କ୍ୱେଶ୍ଚନ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କ ଏକ କୃତି? ନେକଚାନ୍ଦ କ'ଣ ତିଆରି କରିଥିଲେ? ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନେ ଟୋଟାଲ ମଡେଲ ପେପର ସ୍ପେଶିଆଲ ଅଟେ, ହେଲା। ଭେରି ଗୁଡ୍, ତମେ ଯେତେବେଳେ ପରୀକ୍ଷା ଦେଇକି ଆସିବ ଦେଖିବ ଆମର ଯେତେ ସବୁ ମଡେଲ ପେପର ଥିବ ସେଇ ଭିତରୁ ହିଁ ପ୍ରଶ୍ନ ଆସିଥିବ। ତ ନେକଚାନ୍ଦ କ'ଣ ତିଆରି କରିଥିଲେ? ତାଜମହଲ, ସପ୍ତାଶ୍ଚର୍ଯ୍ୟ, ପ୍ରସ୍ତର ଉଦ୍ୟାନ, ଚିଡ଼ିଆଖାନା। କ'ଣ କରିଥିଲେ ସେ? ଗୋଟେ ପ୍ରସ୍ତର ଉଦ୍ୟାନ କରିଥିଲେ। ସି ହେବ ସଠିକ ଉତ୍ତର, ଯାହାକି ଆମର ଚଣ୍ଡିଗଡ଼ଠାରେ ତିଆରି କରିଥିଲେ। ଆବର୍ଜନାକୁ ନେଇକି କରିଥିଲେ, ଚଣ୍ଡିଗଡ଼ଠାରେ ଆମର ପ୍ରସ୍ତର ଉଦ୍ୟାନ ସେ କରିଥିଲେ। ତାପରେ ଆସୁଛି ଆମର ପ୍ରଶ୍ନ ନମ୍ବର 43, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କୋଇଲା ଉତ୍ତୋଳନ କରିଦେଲେ, କୋଇଲା କାଢ଼ିଦେଲେ, ତାପରେ ଯେଉଁ ଖାଲୁଆ ସ୍ଥାନ ଥିବ ତାକୁ ପୋତିବାକୁ କ'ଣ ବ୍ୟବହାର କରିବା? ଇଟା, ପଥର, ସ୍ଲାଗ, ଗ୍ୟାଙ୍ଗ। କ'ଣ ହେବ? ଭେରି ଗୁଡ୍, ସି ହେବ ସଠିକ ଉତ୍ତର, ସ୍ଲାଗ। ପ୍ରଶ୍ନ ନମ୍ବର 44, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତ ଏଠି ଆମର ଚାରୋଟି ଭିତରୁ ଗୋଟେ ଅଲଗା ଅଛି, କୋଉଟା ସେଟା? ଭେରି ଗୁଡ୍, କଲମ, ରେଡିଓ, ବହି, ପେନସିଲ। ବି ହେବ ସଠିକ ଉତ୍ତର, କାରଣ ରେଡିଓଟା ଆମର ଯୋଗାଯୋଗ, ରେଡିଓଟା ଯୋଗାଯୋଗରେ ବ୍ୟବହାର କରାଯାଉଛି। ବାକି ତୁମର କଲମ, ବହି, ପେନସିଲଟା ଆମର ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯାଉଛି। କ୍ୱେଶ୍ଚନ୍ 45, ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଓକେ, ଯାହାକୁ କହୁଛେ ନାଇଟ୍ରୋଜେନ୍ ବା ନାଇଟ୍ରିକ୍ ଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ହେବ ସଠିକ ଉତ୍ତର, ବି। ନେକ୍ସଟ ବଢ଼ିବା, ଏଟା ସରିଲା ଆମର ସାଇନ୍ସ ସେକ୍ସନ, ବିଜ୍ଞାନ ସେକ୍ସନ 15ଟି ପ୍ରଶ୍ନ। ଅଲରେଡ଼ି ଆମେ ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସ କଲେ। ନେକ୍ସଟ ଅଛି ଆମର 15ଟି ସୋସିଆଲ ସାଇନ୍ସରୁ, ସାମାଜିକ ବିଜ୍ଞାନ। ଦେଖିବା ଲାଷ୍ଟକୁ ସ୍କୋର କେତେ ରହିଲା କାହାର, କମେଣ୍ଟ କରିବ।
ଆଉଟ୍ ଅଫ୍ 60, 60ରୁ କାହାର କେତେ ରହିଲା? 46, ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇ ଯିବାର ବ୍ୟବସ୍ଥା ରହିଛି? ଓଡ଼ିଶାରୁ କେତେ ଜଣ ଲୋକସଭା ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ କେତେ ଜଣ ଯାଆନ୍ତି ଓଡ଼ିଶାରୁ ଲୋକସଭାକୁ? ଭେରି ଗୁଡ୍, ଓଡ଼ିଶାରୁ 21 ଜଣ। ମନେ ରଖିବ, ଲୋକସଭାକୁ 21 ଜଣ, ରାଜ୍ୟସଭାକୁ 10 ଜଣ, ରାଜ୍ୟସଭାକୁ 10 ଜଣ। ତ ଏଠି ରାଜ୍ୟସଭା କହିଥିଲେ 10 ଜଣ ହେଇଥାନ୍ତା ଅପସନ୍ ଏ, କିନ୍ତୁ ଲୋକସଭା ଯେହେତୁ କହିଛି 21 ଜଣ ହେବ option D. Question number 47, ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଦେଖିବା କେତେ ଜଣ ଉତ୍ତର ଦେଇପାରିବ। 47, ଏଠି କହିଛି କିଏ ରାଜ୍ୟସଭାରେ ସଭାପତିତ୍ୱ କରନ୍ତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ବାଚସ୍ପତି, ଉପବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କୋଉଟା ହେବ? ଭେରି ଗୁଡ୍, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ଏଠି ଆଉ ଥରେ ଆଉ ଗୋଟେ ଜିନିଷ ଏଠି ପଏଣ୍ଟ କହିଦେବି, ଆମର ଯଦି ରାଜ୍ୟସଭା ଅଛି, ରାଜ୍ୟସଭାରେ ଉପରାଷ୍ଟ୍ରପତି, କିନ୍ତୁ ଲୋକସଭା ହେଇଥିଲେ ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ ଯେଉଁ କହୁଛି ଲୋକସଭା, ସେଠି ଆମର ବାଚସ୍ପତି ଆମର ଚେୟାରମ୍ୟାନସିପ୍ କରିବେ, ସ୍ପିକର ହେଲା। 48, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? Petrol, kerosene, gasoline, diesel. Question number 48। Very good. Okay, diesel ହେବନି, ଯେଉଁମାନେ ଡି କହିছে ତାଙ୍କର ଭୁଲ, ଆକ୍ଚୁଆଲି ସି ହେଉଛି ସଠିକ୍ ଉତ୍ତର। ମ୍ୟାକ୍ସିମମ୍ ପିଲା ସି ଆନ୍ସର୍ ଦେଇଛନ୍ତି, ଗ୍ୟାସୋଲିନ୍, ଗ୍ୟାସୋଲିନ୍ ବ୍ୟବହାର ହେଇଥାଏ। 49, ଭାରତକୁ ନେଇ ଜଳଭାଗ ଲାଗି କରି ନାହିଁ। ଭାରତକୁ ନେଇ, ଓକେ, ଭାରତକୁ କେଉଁ ଜଳଭାଗ ଲାଗି କରି ନାହିଁ? ଇଣ୍ଡିଆକୁ ଟଚ୍ କରି ନାହିଁ କେଉଁଟା? ଆରବ ସାଗର, ପାରସ୍ୟ ଉପସାଗର, ବଙ୍ଗୋପସାଗର, ଭାରତ ମହାସାଗର, କ'ଣ ହେବ? ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ ଅପସନ୍ ବି ପାରସ୍ୟ ଉପସାଗର, ବି ହେବ ସଠିକ୍ ଉତ୍ତର। ଆରବ ସାଗର ଲାଗିଛି, ବଙ୍ଗୋପସାଗର ଲାଗିଛି, ଭାରତ ମହାସାଗର ମଧ୍ୟ ଲାଗିଛି। Next question number 50। Okay, ଏଠି ପିଲାଙ୍କର ଉତ୍ତର ଦେଖିବା, ଆଜି ଚେକ୍ କରିବା। ମାନଚିତ୍ରରେ ପାର୍ବତ୍ୟ ଭୂମିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଏ? ଅପସନ୍ ଏ ଅଛି ବାଦାମୀ, ବି ଅଛି ଗାଢ଼ ବାଦାମୀ, ସି କ'ଣ ଅଛି ଦେଖିବା, ମାଟିଆ ଆଉ ନୀଳ। ଓକେ, ମାଟିଆ ଆଉ ନୀଳ କ'ଣ ହେବ? ମାଟିଆ ନୀଳ କୋଉଟା ହେବ? ପାର୍ବତ୍ୟ ଭୂମିକୁ କେଉଁ ରଙ୍ଗ ଦ୍ୱାରା ସୂଚାଯାଏ? 50 ନମ୍ବର। ଜାଣିଥିଲି, ସେଇ ପାଇଁ ଟେଷ୍ଟ କରିବା କହିଲି ବା। Okay, very good. Okay, ଆଉ କିଏ ଉତ୍ତର ଦେଉଛ ଦେଇଦିଅ ଶୀଘ୍ର, ତାପରେ କହିବା ଉତ୍ତର। ଓକେ, ଏ ହେବ ସଠିକ ଉତ୍ତର, ବି ଯେଉଁମାନେ କହିଲ ଭୁଲ। ବାଦାମୀ ରଙ୍ଗଟା ହେଉଛି ପାର୍ବତ୍ୟ ଭୂମି, ଗାଢ଼ ବାଦାମୀ ନୁହେଁ, ବାଦାମୀଟା ହେବ ପାର୍ବତ୍ୟ ଭୂମି, ଗାଢ଼ ବାଦାମୀଟା ହେଉଛି ଉଚ୍ଚ ଭୂମି, ଉଚ୍ଚ ଭୂମି ହେଲା, ଯାହାକୁ ମାଳଭୂମି ବି କହିପାରିବ। କ୍ୱେଶ୍ଚନ୍ ନମ୍ବର 51କୁ ଯିବା। କ୍ୱେଶ୍ଚନ୍ ନମ୍ବର 51। ଓକେ, ଆଉ କିଛିଟା ପ୍ରଶ୍ନ ରହିଲା। କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି? କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି? ତାମିଲନାଡୁ, ଆସାମ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ। କୋ ଆନ୍ସର ଦେଇଦିଅ। କେଉଁ ରାଜ୍ୟରେ ଚମରି ଗାଈ, ୟାକ୍ ଯାହାକୁ କହୁଛ, କୋଉଠି ହେବ? ଭେରି ଗୁଡ୍, ଯେଉଁଠାରେ ବରଫାଞ୍ଚଳ ରହିଛି, ଯେଉଁଠି ବରଫ ପଡ଼ିବ, କେଉଁଟା ସେଟା? କେଉଁ ରାଜ୍ୟ ଅଟେ ସେଟା? ହିମାଚଳ ପ୍ରଦେଶ। ଭେରି ଗୁଡ୍, ହିମାଚଳ ପ୍ରଦେଶରେ ଆମେ କ'ଣ ଦେଖିବାକୁ ପାଇବା? ଚମରି ଗାଈ ଦେଖିବାକୁ ପାଇବା। କ୍ୱେଶ୍ଚନ୍ ନମ୍ବର 52, ବେଲୁର ମଠ କେଉଁଠାରେ ଅଛି? ବେଲୁର ମଠ କେଉଁଠାରେ ଅଛି? ମୁମ୍ବାଇ, କୋଲକାତା, ପୁରୀ, ଆଗ୍ରା। ଓକେ, ଜଣେ କହିଥିଲେ ମୋତେ 19 ନମ୍ବର ଡିସ୍କସ୍ କରିବାକୁ, ତ କ୍ଲାସ୍ 60ଟି ପ୍ରଶ୍ନ ପରେ 19 ନମ୍ବର ଥରେ ଡିସ୍କସ୍ କରିବା। ଭେରି ଗୁଡ୍, କୋଲକାତା, ବି ହେବ ସଠିକ ଉତ୍ତର। 53, ଆସାମ ଅଧିବାସୀଙ୍କ ମୁଖ୍ୟ ଭାଷା କ'ଣ? ପୁଣି ଥରେ ସମସ୍ତଙ୍କୁ ଜଣେଇବି, 8 PMରେ ଏମିତିଆ ମଡେଲ ପେପର କ୍ଲାସ୍ କରିବା। କ୍ଲାସ୍ ପାଇଁ ରେଡ଼ି ଥିବ, ପେନ୍ ପେପର ନେଇକି ବସିଥିବ। ପ୍ରଥମେ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର ଲେଖିଦେଲ 53, କ'ଣ ଆନ୍ସର୍ ତୁମେ ଲେଖିସାରିବ। ମୁଁ ଯଦି କହିବି ସେଟା ରାଇଟ୍ ହେଲା ନା ଭୁଲ ହେଲା କହିବ। ଲାଷ୍ଟକୁ ଟୋଟାଲ୍ କରିବ, କାହାର କେତେ ମାର୍କ ରହିଲା ଜଣେଇବ। ଆଉ ଥରେ କହୁଛି ସମସ୍ତଙ୍କୁ, ପ୍ରଥମେ ଏମିତି ଲେଖିକି ରଖିଥିବ 1 2 3 4 ଅପ୍ ଟୁ 15। ଏଠି ଲେଖିଦେବ ଇଂଲିଶ, ତାପରେ ଲେଖିଦେବ ମ୍ୟାଥମେଟିକ୍ସ 16ରୁ ଅପ୍ ଟୁ 30। ଆଉ ଯେଉଁ କ୍ୱେଶ୍ଚନ୍ ଆସିଲା ତାର ଆନ୍ସର୍ କ'ଣ ଦେଲ ଏଠି ଲେଖିଦେବ। ଆଉ ମୁଁ କ'ଣ କହିଲି ତାପରେ ରାଇଟ୍ ହେଲେ ରାଇଟ୍ ଦେବ, ଭୁଲ ହେଲେ ଭୁଲ ଦେବ। ଲାଷ୍ଟକୁ କାଉଣ୍ଟ କରିବ, କାହାର କେତେ ହେଲା କମେଣ୍ଟ କରିକି ଜଣେଇବ। ଆସାମର ମୁଖ୍ୟ ଭାଷା ହେଉଛି ଅସମିଆ, ଡି। କ୍ୱେଶ୍ଚନ୍ ନମ୍ବର 54, ଦୂଷିତ ବାୟୁ କହିଲେ କେଉଁ ଉକ୍ତିଟିକୁ ବୁଝାଏ? ଦୂଷିତ ବାୟୁ କହିଲେ କ'ଣ ବୁଝ? ଭାସମାନ ଅବସ୍ଥାରେ ଥିବା ଧୂଳିକଣା, ଉତ୍ତପ୍ତ ବାୟୁ, ଜୋରରେ ବହୁଥିବା ବାୟୁ, ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁ। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁ। ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? 55, ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଦେଇଛି ମଧୁସୂଦନ ଦାସ, ବି ଦେଇଛି ଲକ୍ଷ୍ମଣ ନାୟକ, ସି ଦେଇଛି ଗୋପବନ୍ଧୁ ଦାସ, ଡି ଦେଇଛି ହରେକୃଷ୍ଣ ମହତାବ। କୋଉଟା ହେବ? ମଧୁସୂଦନ ଦାସ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ଭେରି ଗୁଡ୍, ଏଠି ସଠିକ ଉତ୍ତରଟି ହେବ ଗୋପବନ୍ଧୁ ଦାସ, ସି ହେବ ସଠିକ ଉତ୍ତର। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ ଗୋପବନ୍ଧୁ ଦାସ ନେଇଥିଲେ। ବହି ବି ତମେ ଚେକ୍ କରିପାରିବ, ବହିରେ ମଧ୍ୟ ଆମର ଲେଖା ଅଛି। ହେଲା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 56କୁ, 56 ନମ୍ବର ପ୍ରଶ୍ନ, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ ସଚେତନତା ସୃଷ୍ଟି କରିବା। Very good, B. Question number 57, Chakhi ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଦେଖାଯାଉଛି, ଆନ୍ସର୍ କ'ଣ ହେବ ଶୀଘ୍ର କହିଦିଅ। କ୍ୱେଶ୍ଚନ୍ ନମ୍ବର 57, ଚନ୍ଦନେଶ୍ୱର, ଚନ୍ଦନ ହଜୁରୀ, ଚନ୍ଦନୀ ଚର୍ଚ୍ଚିତ କୁମାର, ଚନ୍ଦନ କୁମାର। ଭେରି ଗୁଡ୍, ବି ହେବ ସଠିକ ଉତ୍ତର, ଚନ୍ଦନ ହଜୁରୀ। ଓକେ, କ୍ୱେଶ୍ଚନ୍ ନମ୍ବର 58, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଚାରୋଟି ଅପସନ୍ ମୁଁ ଦେଖେଇଦେଲି, କହିଦିଅ। ଇଣ୍ଡିଆ ଗେଟ୍, ହୀରାକୁଦ ଡ୍ୟାମ୍, କୋଣାର୍କ, ବାରବାଟୀ। କୋଉଟା ଗୋଟେ ସହର ଅଲଗା ଅଛି, ବାକି ତିନିଟା ସହର ଗୋଟେ ଜାଗାରେ ଅଛି? Very good, India Gate ଏ ହେବ ସଠିକ ଉତ୍ତର। ହୀରାକୁଦ, କୋଣାର୍କ, ବାରବାଟୀ ଏଟା ଗୋଟେ ଜାଗାରେ ଅଛି, କେବଳ ଇଣ୍ଡିଆ ଗେଟ୍ଟା ଅଲଗା ଜାଗାରେ ଅଛି, ଏଟା ଓଡ଼ିଶାରେ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 59। କ୍ୱେଶ୍ଚନ୍ ନମ୍ବର 59, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଭେରି ଗୁଡ୍, ପୂର୍ବତଟ ରେଳପଥ, ଅପସନ୍ ଏ ହେବ ସଠିକ ଉତ୍ତର, ପୂର୍ବତଟ ରେଳପଥ ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ। ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 60, ଓଡ଼ିଶାର କେଉଁଠାରେ ବନ୍ଦର ନାହିଁ?
Very good. ବନ୍ଦର ନାହିଁ ମାନେ ଭୁବନେଶ୍ୱରରେ ବନ୍ଦର ନାହିଁ, ଗୋପାଳପୁରରେ ଅଛି, ଧାମରାରେ ଅଛି, ପାରାଦୀପରେ ଅଛି। ବି ହେବ ସଠିକ୍ ଉତ୍ତର। ତ ଏହା ଥିଲା 60ଟି କ୍ୱେଶ୍ଚନ୍। ଏମିତି 60ଟି ପ୍ରଶ୍ନ ଆସିବ ତୁମର ଆଦର୍ଶ ପରୀକ୍ଷାରେ। ତ ପ୍ରାକ୍ଟିସ୍ କରିବ ସମସ୍ତେ, କ୍ଲାସ୍ ମିସ୍ କରିବନି। ଆଜିର କ୍ଲାସ୍ରେ ଯେଉଁ ଟିକେ ଡିଷ୍ଟର୍ବାନ୍ସ ରହିଲା, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ଇଂଲିଶ କ୍ଲାସ୍ଟା ଦେଖିନ, ଯାଇକି ଦେଖିନେବ, ପ୍ଲେ ଲିଷ୍ଟରେ ଅପଲୋଡ଼ ହେଇଛି। ଓକେ, ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Thank you, good night.